ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଲେମ୍ବୁଟି ମୁଁ କଟାକଟି କରିକି ଛାତ ଉପରେ ଶୁଖେଇବାର ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇ ଖଟାଟି କରିବାର ସମୟ ଏବେ ଆସିଯାଇଛି। ତ ଖଟାଟି କରିବା ପାଇଁ ମୁଁ ଏବେ ନେଇଛି ଶୁଖିଲା ଲଙ୍କା, ଜିରା, ତାପରେ ମେଥି, ତା ସହିତ ପାନମଧୁରୀ, ତ ଜୁଆଣି ସବୁ ନେଇଯାଇଛି। ପ୍ରଥମେ ତ ମୁଁ କରେଇ ଗରମ କରିଦେଇଥିଲି। ପ୍ରଥମେ ତେଜପତ୍ର, ଶୁଖିଲା ଲଙ୍କାକୁ ପ୍ରଥମେ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇଦେଲି ଜିରା, ଜୁଆଣି ଆଉ ତା ସହିତ ପାନମଧୁରୀ ଆଉ ଜୁଆଣି। ତ ଆକୁ ପକେଇକି ପ୍ରଥମେ କରେଇରେ ମୁଁ ଭଲ ଭାବରେ ଭାଜିକି ଆକୁ ଆଗ ଫାଷ୍ଟ ଆର ମସଲାଟା ରେଡ଼ି କରିଦେବି। ଲେମ୍ବୁ ଖଟା କରିବା ପାଇଁ ମସଲାଟା ରେଡ଼ି କରିଦେବି। ଏବେ ଆକୁ ମୁଁ ଗ୍ରାଇଣ୍ଡରରେ ପକାଇଦେଲି। ତ ଏବେ ମୋର ହେଇଗଲା, ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ତ ଏବେ ଦେଖିପାରୁଥିବେ ପାଉଡ଼ରଟା କେମିତି ରେଡ଼ି ହେଇଯାଇଛି। ତ ଏବେ ତା ଭିତରେ କରେଇ ମୋର ଗରମ ହେଇଯାଇଛି। କରେଇ ଗରମ ହେବା ପରେ ମୁଁ ଏବେ ପକାଇଦେଲି ଏଥିରେ ଗୁଡ଼। ଗୁଡ଼ ଏବେ ଭଲ ଭାବରେ ପାଗ ହେଇଯାଉ। ଏଥିରେ ମୁଁ ଟିକେ ଜଷ୍ଟ ଦେଇଦେଇଛି ପାଣି, ଗୁଡ଼ଟା ଟିକେ ଭଲ ଭାବରେ ପାଗ ହେବା ପାଇଁ। ତାକୁ ଏବେ ମୁଁ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ଗୁଡ଼ଟା ଭଲ ଭାବରେ ପାଗ ହେଇଗଲେ ଏଥିରେ ମୁଁ ପକାଇଦେବି ଯେଉଁ ରଖିଥିବା ଆମର ଲେମ୍ବୁ। ଲେମ୍ବୁ ପକାଇକି ଟିକେ କଷାକଷି କରିବି। ତ ଦେଖିପାରୁଥିବେ, ଏବେ ମୋର ଗୁଡ଼ଟା ଭଲ ଭାବରେ ପାଗ ହେଇଗଲା। ଏଥିରେ ମୁଁ ଯେଉଁ ଲେମ୍ବୁକୁ ସବୁ ରଖିଥିଲି, ଆକୁ ଏବେ ପକାଇଦେବି। କଷାକଷି ଟିକେ କରିକି ଏବେ ମୁଁ ପକାଇଦେବି ମସଲା। ମସଲାକୁ ପକାଇ ସାରିଲା ପରେ ଏଥିରୁ ଯେହେତୁ ପାଣି ବାହାରିବ ଲେମ୍ବୁରୁ, ତାକୁ ମୁଁ ସେଥିପାଇଁ ପ୍ରଥମେ ଆକୁ ଭଲ ଭାବରେ ଆକୁ କଷିବାକୁ ଛାଡ଼ିଦେବି। କଷେଇକି ତାର ସବୁ ପାଣି ବାହାର କରିସାରିଲା ପରେ ତାପରେ ମୁଁ ଆଉ କ'ଣ କରିବି। ଆଉ ତ ଦେଖିପାରୁଥିବେ ଲେମ୍ବୁରୁ କେଉଁଭଳି ଭାବରେ ପାଣିଟା ବାହାରୁଛି। ଏ ପାଣିଟା ହିଁ ମରିଲେ ଖଟାଟା ଭଲ ଭାବରେ ହେବ। ଏବେ ଦେଖିପାରୁଥିବେ ଲେମ୍ବୁ ପାଣି ମରିକି ଭଲ ଭାବରେ ଖଟା ମୋର ପ୍ରସ୍ତୁତ ହେଇଗଲା। ତ ଦେଖିପାରୁଥିବେ, ମୁଁ ଏବେ ଆକୁ ବାହାର କରିଦେଲି ଗୋଟେ କଂସାକୁ। କଂସାକୁ ବାହାର କରିଦେଲି ଏଥିପାଇଁ କାହିଁକିନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲା। ତ ସୋରିଷ ତେଲ ଗରମ କରିକି ମୁଁ ଆ ଦେହରେ ଦେଇଦେବି। ଆକୁ ଦେଇକି ଭଲ ଭାବରେ ଗୋଳା ଗୋଳି କରିଦେବି ଖଟାଟାକୁ। ସୋରିଷ ତେଲ ମାନେ ଖଟାଟାକୁ ବହୁତ ଭଲ ସ୍ମୁଥ୍ କରିବ। ସେଥିପାଇଁ ମୁଁ ଆଗ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳା ଗୋଳି କରିଦେଲି। ଏବେ ଲେମ୍ବୁ ଖଟାର ଦେଖିପାରୁଥିବେ ଫାଇନାଲ୍ ଲୁକ୍।